ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ରେସିପି ନେଇ ଆସିଛି। ରେସିପିଟିକୁ ଆପଣ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ହଁ, ଘରେ ନିଶ୍ଚୟ ଥରେ ଟ୍ରାଏ କରିବେ।
ଏଇ ରେସିପି ପାଇଁ ମୁଁ ଏଠି ଗୋଟେ କପ୍ ବୁଟ ଆଉ ଗୋଟେ କପ୍ର ମଟରକୁ ଭିଜେଇ ରଖିଦେଇଥିଲି 7-8 ଘଣ୍ଟା। ଆଉ ତା ସହିତ ଆଳୁକୁ ଏମିତି ବଡ଼ ବଡ଼ କରି କାଟି ନେଇଛି। ଆଉ ମସଲାରେ ଏଠି 2ଟି ପିଆଜ, ଖଣ୍ଡେ ଅଦା ଆଉ 10-12ଟି ରସୁଣ ଆଉ ଗୋଟେ ଟମାଟୋକୁ ଚିକଣ କରି ବାଟି ନେଇଛି। ଏବେ ଗ୍ୟାସ୍ ଅନ୍ କରି ପ୍ରେସର୍ ବସାଇଦେବା। ସେଥିରେ ଦେଇଦେବା ସୋରିଷ ତେଲ। ତେଲ ଗରମ ହେଲେ ସେଥିରେ ଗୋଟା ଜିରା ଦେଇଦେବା। ଜିରା ଭଲ ଭାବରେ ଫୁଟିଗଲା ପରେ ସେଥିରେ ବାଟି ରଖିଥିବା ମସଲାକୁ ଦେଇଦେବା। ମସଲାକୁ ଦେଇ ସାରିଲା ପରେ ତାକୁ ଟିକେ ଭଲ ଭାବରେ ମିଶାଇ ନେବା। ତାପରେ ସେଥିରେ ଦେଇଦେବା ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଏସବୁ ଗୁଣ୍ଡ ମସଲାକୁ ଦେଇ ସାରିଲା ପରେ ମସଲାକୁ ଭଲ ଭାବରେ କଷି ନେବା। ମସଲାକୁ କିଛି ସମୟ କଷିଲା ପରେ ମଝିରେ ମଝିରେ ଛାଡ଼ିଦେବା ଓ ତାକୁ ପୁଣି ଥରେ ଆଉ ଥରେ ଭଲ ଭାବରେ କଷି ନେବା। ଏଠି ଦେଖନ୍ତୁ, ମସଲାରୁ ତେଲ ସେପାରେଟ୍ ହେବା ଆରମ୍ଭ ହୋଇଗଲାଣି। ଏବେ ବତୁରି ରଖିଥିବା ବୁଟ, ମଟର ଆଉ ଆଳୁକୁ ଏଥିରେ ଆମେ ଦେଇଦେବା। ବୁଟ, ମଟର ଆଉ ଆଳୁକୁ ଦେଇ ସାରିଲା ପରେ ତାକୁ ମସଲା ସହିତ ପାଖାପାଖି ଗୋଟେ ମିନିଟ୍ ଯାଏଁ ଆମେ ଭଲ ଭାବରେ ତାକୁ କଷି ନେବା, ଯେମିତି ମସଲା ସହିତ ପୁରା ଆଳୁ, ମଟର ଆଉ ବୁଟ ଭଲ ଭାବରେ ମିଶିଯିବ। ଏଇଠି ଦେଖନ୍ତୁ, ଭଲ ଭାବରେ ମସଲା ସହିତ ବୁଟ, ମଟର ଆଉ ଆଳୁ ଭଲ ଭାବରେ ମିଶିଯାଇଛି। ତାକୁ ଆଉ ଥରେ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ତାକୁ ଭଲ ଭାବରେ ଆଉ ଥରେ ମିଶାଇ ନେବା। ଭଲ ଭାବରେ ମିଶାଇ ସାରିଲା ପରେ ଏବେ ପ୍ରେସର ଢାଙ୍କୁଣୀ ଦେଇଦେବା ଓ ତାକୁ ହାଇ ଫ୍ଲେମ୍ରେ 2ରୁ 3ଟି ସିଟି ଆସିଲା ପର୍ଯ୍ୟନ୍ତ ୱେଟ୍ କରିବା। ଏଠି ଦେଖନ୍ତୁ, ସିଟି ଆସିଗଲାଣି। ପ୍ରେସର ପୁରା ଥଣ୍ଡା ହେଲା ପରେ ତା ଢାଙ୍କୁଣୀ ଆମେ ଖୋଲିବା। ଆମେ ଯେଉଁ ଆଳୁଆକୁ ଦେଇଥିଲେ, ସେ ଆଳୁକୁ ଆମେ ସେଇ ଖୁସୁଣିରେ ଏବେ ଦାବି ଦାବି ଦେବା, ଯାହାଫଳରେ ଝୋଳ ବହଳିଆ ହେଇଯିବ ଆଉ ଟେଷ୍ଟ ବି ଲାଗିବ।
ଏଠି ଦେଖନ୍ତୁ, ମଟର ଆଉ ବୁଟ ସହିତ ଆଳୁ ଭଲ ଭାବରେ ମିଶିଗଲାଣି। ଏଇଭଳିଆ ଗ୍ରେଭି ରୁଟି ପାଇଁ ପୁରା ପରଫେକ୍ଟ।